Audio Jungle.
ଜୟ କୋଶଲ, ଜୟ ଜୟ କୋଶଲ।
ହରିଶଙ୍କରରୁ ନରସିଂହନାଥ ରୂପୱେ ନିର୍ମାଣ ଦାବିରେ କୋଶଳ ସଂଘର୍ଷ ସଂଗ୍ରାମୀମାନଙ୍କ ପକ୍ଷରୁ ବନ୍ଦ ପାଳନ ସଫଳ ହୋଇଛି।
ହରିଶଙ୍କର ଗୋବିନ୍ଦ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ଗୋବିନ୍ଦ ମଲ୍ଲିକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗୋବିନ୍ଦ ମଲ୍ଲିକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗୋବିନ୍ଦ ମଲ୍ଲିକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗୋବିନ୍ଦ ମଲ୍ଲିକ ହାୟ ହାୟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକଠାରୁ 13 କିଲୋମିଟର ଦୂରରେ ହରିଶଙ୍କର ମନ୍ଦିର ଅବସ୍ଥିତ। ଏହି ପ୍ରସିଦ୍ଧ ଦେବସ୍ଥଳୀର ପ୍ରଶାସନିକ ଅବହେଳା ଯୋଗୁଁ ଅଗ୍ରଗତି ହୋଇପାରୁନାହିଁ। ରାଜ୍ୟ ସରକାର ହରିଶଙ୍କରରୁ ନରସିଂହନାଥ ଯିବା ପାଇଁ ପର୍ବତ ଶିଖରରେ ରୂପୱେ ନିର୍ମାଣ କରିବାକୁ ଆଦେଶ ଦେଇଥିଲେ ସୁଦ୍ଧା ଅନେକ ଦିନରୁ ପଡ଼ି ରହିଛି। ରାଜ୍ୟ ସରକାର ଅବହେଳା ନ କରି ଯଥାଶୀଘ୍ର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଅଞ୍ଚଳବାସୀଙ୍କ ଦାବି ହେଉଛି।
ଏଟା ଆମେ ଖପରାଖୋଲର ଲୋକ। ଆମର ହରିଶଙ୍କର ନରସିଂହନାଥ ଗୋଟେ ରୂପୱେ ହେବାର୍ ଲାଗି ତାର ପଇସା ପତ୍ର ସବୁ ଆସିଛେ, ତିଆର ହେବା ବୋଲି ଘୋଷଣା କରିଗଲା ବିଧାୟକ ମହାଶୟ, ଛାପିଲେ ବି, କିନ୍ତୁ ସେଟା ଇଛେନ୍ ଇନେ ନେଇକିରି ଚିଲିକା ପଲେଇଗଲା ବୋଲି ଯେନ୍ ଗୋଟେ ରାବା ହଉଛେ, ସେ ତାର ପ୍ରତିବାଦରେ ଆମେ ସବୁ ଏଇଟା ବାହାରିଛୁଁ।
ଖୋଲ ଆମର ଇନ ବିଧାୟକ ଆସିକରି ଉଦ୍ଘାଟନ ବି କଲେ। ଦେଖୁନ୍, ହରିଶଙ୍କର ହେଉଛି ନ୍ୟାଚୁରାଲ୍ ଜାଗାଟା। ଅଲଗା ଅଲଗା ଜାଗାରେ ଦେଖୁନ୍, ଖୁଟାଟେ ଗାଡ଼ି ଦଉଛନ୍, ମହାପୁରୁଟେ ପିଟି ଦେଲେ ସେନ ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ଆମ ନବୀନ ପଟ୍ଟନାୟକ ଦଉଛନ୍। ଆମର ଇନ ନ୍ୟାଚୁରାଲ୍ ଜାଗା, ଯେନ୍ଟାକି ଲୋକ ହଜାର ହଜାର ଲୋକ ଆସିକରି ଦେଖୁଛନ୍। ଆର ଆମ ନରସିଂହନାଥ ହରିଶଙ୍କର ଗୋଟେ ଏନ୍ତା ଜାଗାଟା, ପୃଥିବୀର ଯେନ୍କେ ପଚାରିଲେ ବି ଫରେନ୍ ଲୋକ ଜାଣିପାରୁଛନ୍ ଯେ ହରିଶଙ୍କର ଗୋଟେ ଭଲ୍ ଜାଗା। ଯଦି ହରିଶଙ୍କର ଭଲ୍ ଜାଗା, ନ୍ୟାଚୁରାଲ୍ ସ୍ପଟ୍, ନିଜର ପାଣି ହଉଛେ ଆର୍ ଭଗବାନର କରିସ୍ମା ଜିନିଷ, ସେ ଜାଗାନ ରୂପେ ହେଲେ କାଁ ଅସୁବିଧା ହଉଛେ? ଇନ ଜନ ଅଶାନ୍ତି ହଉଛନ୍ ଯେ ରୂପେଟା ଦେଇଥିଲା ଆର୍ ସେଟା କାଇଁ ହେଲା ନେଇଗଲେ। ଇନ ନ୍ୟାଚୁରାଲ୍ ସ୍ପଟ୍ସ ଜାଗାରେ ଯଦି ନି ହଉଛେ ଆର୍ ଅଲଗା ଜାଗାରେ କରାହଉଛେ, ସେନ ଆମର କାଣା ଲାଭ ହେବା? ହରିଶଙ୍କର ହଉଛେ ନ୍ୟାଚୁରାଲ୍ ଜିନିଷଟା, ମହାପୁରୁଙ୍କର ଜିନିଷ। ଗୋଟେ ନରସିଂହନାଥର ଧାରା ଗୋଟେ ଯାଇଛେ ନରସିଂହନାଥକେ, ଗୋଟେ ଧାରା ହେଇଛେ ହରିଶଙ୍କରକେ, ଯେନ୍ ଧାରାକେ ଲୋକ ଦେଖବାର୍ ଲାଗି ବହୁତ ଉତ୍ସୁକ ଅଛନ୍। ଆର୍ ଦର୍ଶକ ବି ଚାହୁଁଛନ୍ ଯେ ରୂପେଟେ ହେଲେ ତାର୍ ମାଧ୍ୟମରେ ହରସିଂହନାଥ ନରସିଂହନାଥକେ ଟଚ୍ ହେତା ଆର୍ ସବେ ଦେଖି ପାରତେ ଆର୍ ଜାଣି ବି ପାରତେ। ସେଥିର୍ଲାଗି ଆମେ ଖପରାଖୋଲବାସୀ, ଅଞ୍ଚଳବାସୀ ବି ଚାହୁଁଛନ୍ ଯେ ରୂପେ କରାଯାଉ।
ଚାଲ ଚାଲ ଚାଲ।
ପାଟଣାଗଡ଼ରୁ ପୂର୍ଣ୍ଣ ଶଶିଶେଖର ରାଓଙ୍କ ରିପୋର୍ଟ, SN news.